ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ବନେଇବା ଅତି ସହଜରେ ପୁରା ହେଲ୍ଦିକୁ ହାଇଜେନିକ୍ ୱେରେ ଟମାଟୋ ସସ୍ ବା ଟମାଟୋ କେଚପ୍। ମାର୍କେଟରେ ମିଳୁଥିବା ଅନହେଲ୍ଦି ସସ୍ ଅପେକ୍ଷା 2 ଗୁଣା ଟେଷ୍ଟ ରହିବ ଆଉ ଯାହାକି ଆମେ 2ରୁ 3 ମାସ ଯାଏଁ ଷ୍ଟୋର୍ କରିକି ଖାଇପାରିବା। ବିନା ଫୁଡ଼୍ କଲର୍ରେ ବନିବ ବହୁତ ଟେଷ୍ଟିକୁ ସୁଆଦିଆ ସସ୍। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାଇଁ ଫାଷ୍ଟ ଏଇଠି ମୁଁ 1.5 କେଜି ନାଲି ଟମାଟୋ ନେଇଛି। ତ ଟମାଟୋ ସସ୍ ପାଇଁ ଦେଖିବେ ପୁରା ପାଚିଲା ଆଉ ଲାଲ ଲାଲ ଟମାଟୋ ହିଁ ନେବେ, ତାହେଲେ ଟମାଟୋ ସସ୍ରେ ବହୁତ ବଢ଼ିଆ ବନିବ। ଏ ସବୁ ଟମାଟୋକୁ ଭଲ ଭାବରେ ଧୋଇ ନେଇକି ଏହାକୁ ମୁଁ କାଟି ନେଇଛି ଏଇଠି। ପ୍ରୋସିଜରରେ ଆମେ ବାକି ସବୁ ଟମାଟୋକୁ ଏଠି କାଟି ନେବା। ଦେଖନ୍ତୁ, ସବୁ ଟମାଟୋ ଏଠି ମୁଁ କାଟି ନେଇଛି। ଯେହେତୁ ଆଜି ଆମେ ବିନା ଫୁଡ଼୍ କଲର୍ରେ ପ୍ରସ୍ତୁତ କରିବା, ସେଥିପାଇଁ ଏଠି ମୁଁ ଫାଳେ ବିଟ୍ ନେଇଛି। ତ ଏହାର ଚୋପା ଫାଷ୍ଟ ଛଡ଼େଇ ନେବା। ବିଟ୍ରେ ବହୁତ ବଢ଼ିଆ କଲର୍ ଦେଇଥାଏ ଆମର ଏଇ ଟମାଟୋ ସସ୍ଟା ଆଉ ବହୁତ ହେଲ୍ଦି ମଧ୍ୟ ରହିବ। ଏବେ ଏ ଫାଳ ବିଟ୍ଟାକୁ ଏଇଠି ମୁଁ କାଟି ନେଇଛି। ତ ଧୋଇକି କାଟି ନେଇଥିଲି। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ସେଥିରେ ଏଇ ଯେଉଁ କାଟିଥିବା ଟମାଟୋ ଆଉ ବିଟ୍କୁ ଆଡ଼୍ କରିନେଇଛି। 2ଟି ଶୁଖିଲା ଲଙ୍କା ଆଡ଼୍ କରିନେଇଛି। 2 ଇଞ୍ଚର ଅଦାକୁ ଚୋପା ଛଡ଼େଇ ଏମିତି କାଟିକି ଆଡ଼୍ କରିଛି। ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି, ଯାହାଫଳରେ କ'ଣ ହେବ ନା ଟମାଟୋଟା ବହୁତ ସହଜରେ ମେଲ୍ଟ ହେଇଯିବ, ମାନେ ନରମ ସିଝିଯିବ ଆଉ ପୁରା ନରମ କି ରହିବ। ତ ଏଇଠି ଲୁଣ ଆଡ଼୍ କରିସାରିବା ପରେ ଏହାକୁ ଭଲ ଭାବରେ ଫାଷ୍ଟ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମାନେ ମିଡ଼ିୟମ୍ ଟୁ ଲୋରେ ରଖିକି ଏହାକୁ କଭର୍ କରିଦେବା। ତ କଭର୍ କରିକି ଛାଡ଼ିଦେବା କିଛି ସମୟ ପାଇଁ, ଯେପର୍ଯ୍ୟନ୍ତ ଟମାଟୋଟା ନରମ ନ ହେଇଛି। ସମୟ ପରେ ଦେଖନ୍ତୁ, ଏଇଠି ଟମାଟୋଟା ଟିକେ ନରମ ହେଇ ଆସିଲାଣି ଆଉ ଏଥିରେ ଦେଖନ୍ତୁ କେତେ ପାଣି ରିଲିଜ୍ ହେଇଛି। ବାସ୍, ଆମକୁ ଏତିକି ହିଁ ଟମାଟୋ କୁକ୍ କରିବାର ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅଫ୍ କରିନେଇଛି ଆଉ ଏହାକୁ ପୁରା କମ୍ପ୍ଲିଟଲି ଭଲ ଭାବରେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏଠି ଟମାଟୋ ଭଲ ଭାବରେ ଥଣ୍ଡା ହେଇ ଆସିଲାଣି। ତ ଏଇଟାକୁ ଏଠି ମୁଁ ମିକ୍ସି ଜାର୍ ନେଇଛି। ମିକ୍ସି ଜାର୍ରେ ଏବେ ସବୁ ଆଡ଼୍ କରିକି ଗ୍ରାଇଣ୍ଡ କରିନେବା। କଲାବେଳେ ଜମା ବି ଏଥିରେ ପାଣି ଆଡ଼୍ କରିବାନି, ଯେହେତୁ ଏଇଟା ଟମାଟୋ ମାନେ ସିଝିଲା ବେଳେ ଟିକେ ପାଣି ରିଲିଜ୍ ହେଇଥିଲା, ତ ଏଥିରେ ହିଁ ପାଣି ଅଛି। ଏଇ ପାଣିରେ ହିଁ ଆମେ ଏ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଟମାଟୋକୁ ଏଇଠି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ଆଣିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଯେହେତୁ ଆମେ ବିଟ୍ ଏଇଠି ଆଡ଼୍ କରିଥିଲେ। ତ ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଉପରେ ଏମିତି ଗୋଟେ ଷ୍ଟ୍ରେନର୍ ରଖି ନେଇଛି ଆଉ ଏଥିରେ ଆମେ ସେଇ ଟମାଟୋ ପ୍ୟୁରିକୁ ଛାଣି ନେବା। ମୁଁ ସେଇ ମିକ୍ସି ଜାର୍ରେ ଚା ପିଇବା କପ୍ରେ ଅଧା କପ୍ ପାଣି ଦେଇକି ପିଛୁଳେଇକି ଏଇ ଛଣାରେ ଆଡ଼୍ କରିନେଇଥିଲି। ଆଉ ଏହାକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ତାକୁ ଭଲ ଭାବରେ ଏମିତି ପ୍ରେସ୍ କରି କରି ସବୁତକ ଏଇଠି ଦେଖନ୍ତୁ ଛାଣି ନେଇଛି। ଆଉ କିଛିଟା ଖଦଡ଼ା ଦେଖନ୍ତୁ ଏଥିରୁ ବାହାରିଛି, ତ ଏଇଟାକୁ ସାଇଡ଼୍ କରିକି ରଖିବା। ଦେଖନ୍ତୁ, ଏଇ ଯେଉଁ ଟମାଟୋ ପ୍ୟୁରିଟା କେତେ ଥିକ୍ ରହିଛି। ମୁଁ ମାତ୍ର ଚା ପିଇବା କପ୍ର ଅଧା କପ୍ ଟିକେ ଖଣ୍ଡେ, ମାନେ ମାତ୍ର 3ରୁ 4 ଚାମଚ ଖଣ୍ଡେ ପାଣି ପିଛୁଳେଇକି, ମିକ୍ସି ଜାର୍ ପିଛୁଳେଇକି ଏଥିରେ ଆଡ଼୍ କରିଥିଲି। ଏମିତି ହିଁ ଥିକ୍ ରହିବ, ନହେଲେ ଯଦି ପାଣି ଟିକେ ବେଶୀ ହେଇଗଲା ନା, ତ ଏଇଟା ବହୁତ ସମୟ ଫୁଟେଇବାକୁ ପଡ଼ିବ। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ୟାକୁ ବସେଇ ନେଇଛି ହାଇ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ଏଇ ଯେଉଁ ଟମାଟୋ ପ୍ୟୁରିଟା ଫୁଟିବାକୁ ଷ୍ଟାର୍ଟ କଲାଣି। ତ ଯେତେବେଳେ ଫୁଟି ଆସିବ, ସେତେବେଳକୁ ଏହାକୁ ମିଡ଼ିୟମ୍ ଫ୍ଲେମ୍ କରିନେବେ। ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି, ଯେହେତୁ ଆଗରୁ ଆମେ ଏଇଠି ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଏଇଟା ଟେଷ୍ଟ କରିକି ଟିକେ ଜଷ୍ଟ ଲୁଣ ଆଡ଼୍ କରିନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଧା କପ୍ ମାନେ ଚିନି, 100 ଗ୍ରାମର ଚିନି ଏଇଠି ନେଇଛି। ଚିନି ନେଇକି ଏହାକୁ ଭଲ ଭାବରେ ଏଇଠି ମିଶାଇ ନେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ସେଇ ହାଇ ଟୁ ମିଡ଼ିୟମ୍ ରଖି ଏହାକୁ ଏମିତି କଣ୍ଟିନ୍ୟୁ ଫେଣ୍ଟି ଚାଲିଥିବା, ନହେଲେ ଟମାଟୋ ପ୍ୟୁରିଟା ତଳେ ଲାଗିଯାଇପାରେ। ପିଆଜ ରସୁଣର ଏଇ ଯେଉଁ ଟମାଟୋ ସସ୍ ବନେଇବାକୁ ଚାହୁଁଥିବେ, ତାହେଲେ ଫାଷ୍ଟ ଆମେ ଯେତେବେଳେ ଟମାଟୋ ଭାଜିଲେ, ସେତିକିବେଳେ ରସୁଣ ଆଉ ପିଆଜକୁ ମଧ୍ୟ ଦେଇକି ଟମାଟୋ ସହିତ ଫାଷ୍ଟ ତାକୁ ସିଝେଇ ପାରିବେ। ତାକୁ ଗ୍ରାଇଣ୍ଡ କରିକି ମଧ୍ୟ ଏଇ ପ୍ରୋସେସ୍ରେ ଟମାଟୋ ସସ୍ ବନେଇ ପାରିବେ। ଟମାଟୋ ସସ୍ ମୁଖ୍ୟତଃ ଆମର ସବୁ ଜିନିଷରେ ପ୍ରାୟ ଦରକାର ହେଇଥାଏ। ଯେତେକ ଫାଷ୍ଟ ଫୁଡ଼୍ ଜିନିଷରେ କି ଛଣାଛଣି ଜିନିଷରେ ଆମେ ପ୍ରାୟତଃ ଏଇଟା ଆଡ଼୍ କରିକି ସାଇଡ଼୍ରେ ଲଗେଇ ଖାଇଥାଉ। କିନ୍ତୁ ମାର୍କେଟରୁ ସେଇ ଅନହେଲ୍ଦି ସସ୍ ଆଣିବା ଅପେକ୍ଷା ଘରେ ଯଦି ଗୋଟେ କିଛି ଟମାଟୋ ଆଣିକି ସେଥିରେ ଯେତେ ଏଇ ହେଲ୍ଦି ପ୍ରୋସେସ୍ରେ ଆମେ ବନେଇ ପାରିବା। ମାତ୍ର 600ରୁ 700 ଖଣ୍ଡେ ଟମାଟୋ ସସ୍ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବା ଆଉ ଯେତେବେଳେ ଇଚ୍ଛା ହେଲା ମାନେ ବନେଇକି ଖାଇବା, ବହୁତ ହେଲ୍ଦି ରହିବ। ସେମିତି କିଛି ବି ମାନେ ବିନା ଫୁଡ଼୍ କଲର୍ରେ ବହୁତ ହେଲ୍ଦି ରହିବ। ଦେଖନ୍ତୁ, 8ରୁ 9 ମିନିଟ୍ ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟାଇବା ପରେ ଦେଖନ୍ତୁ ଟମାଟୋ ପ୍ୟୁରିଟା କେତେ କମି କମି ପୁରା ଅଧାରୁ ଆହୁରି ଅଧା କମିଗଲାଣି। ତ ଏଇଠି ଦେଖନ୍ତୁ କେତେ ଥିକ୍ ରହିଛି। ତ ଏଇଟାକୁ ଫାଷ୍ଟ ଆମେ ଏଇଠି ଚେକ୍ କରିନେବା। ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ରେ ଗୋଟେ ଡ୍ରପ୍ ଟମାଟୋ ସସ୍ ଆଡ଼୍ କରିଛି।
ଆଉ ଏହାକୁ ଦେଖନ୍ତୁ, ଏମିତି ଅଣେଇକି ରଖିବେ, ସାଇଡ଼ରେ ରଖିବେ, ଦେଖିବେ ଏଇଟା ଜମା ବି ବୋହୁନଥିବ, ପୁରା ସେମିତି ଥିକ୍, ପୁରା ବହଳିଆ ଗାଢ଼ା ହେଇକି ରହିବ। ଜାଣିବେ ଯେ ଟମାଟୋ ସସ୍ଟା ଆମର ପୁରା ପରଫେକ୍ଟ ହେଇଛି। ତ ଏଇଟା ଅଧିକ ଦିନ ଷ୍ଟୋର୍ ହେଇକି ରହିବା ପାଇଁ ମୁଁ ଗୋଟେ ଚାମଚ ଭିନେଗାର ଆଡ଼୍ କରିନେଇଛି ଆଉ ଏହାକୁ ଭଲ ଭାବରେ ଏଠି ମିଶାଇ ନେଇଛି। ଆଉ ଏଇଟାକୁ ପୁରା ଭଲ ଭାବରେ କମ୍ପ୍ଲିଟଲି ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଏହାକୁ ଡବାରେ କି ମାନେ ବୋତଲରେ ଷ୍ଟୋର୍ କରିକି ରଖିବା। ଦେଖନ୍ତୁ, ଆମର ଏଇ ଟମାଟୋ ସସ୍ଟା ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ମଧ୍ୟ ହେଇଯାଇଛି। ତ ଏଇଟାକୁ ଆମେ ଗୋଟେ ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଇଛି ଏଇଭଳିଆ ଗୋଟେ ସସ୍ ଡବା ନେଇଛି, ସସ୍ ବୋଟଲ ନେଇଛି। ତ ଏଇଟାକୁ ଭଲ ଭାବରେ ସଫା କରି କ୍ଲିନ୍ କରିନେଇଥିଲି। ତ ଏଥିରେ ଏବେ ଆମେ ସେଇ ସସ୍କୁ ରଖିନେବା। ଆପଣ ମଧ୍ୟ ଘରେ ଏଇଭଳିଆ ଗୋଟେ ହେଲ୍ଦି ସସ୍ ବନାନ୍ତୁ ଆଉ ଏହାକୁ ଷ୍ଟୋର୍ କରିକି ମାସ ମାସ ଧରି ଯାଇ ଖାଆନ୍ତୁ। ଜମା ବି ଏଇଟା ଖରାପ ହେବନି, ନଷ୍ଟ ହେବନି, ଅଧିକ ଦିନ ଯାଏଁ ରହିବ ଆଉ ବହୁତ ହେଲ୍ଦିକୁ ହାଇଜେନିକ୍ ରହିବ। ଆପଣ ମଧ୍ୟ ମାର୍କେଟରୁ ଟମାଟୋ ଆଣି ଏଇଭଳିଆ ହେଲ୍ଦି ପ୍ରୋସେସ୍ରେ ଟମାଟୋ ସସ୍ ବନାନ୍ତୁ, ଏହାକୁ ଷ୍ଟୋର୍ କରି ମାସ ମାସ ଯାଏଁ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।